ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ନୂଆ ନିଷ୍ପତ୍ତି। ଏଥର ଧାଡ଼ିରେ ନୁହେଁ, ଅନଲାଇନ ଟିକେଟରେ କରିବେ ଜଗା ଦର୍ଶନ। ସ୍ଲଟ୍ ବୁକିଂ ନେଇ ସରକାରଙ୍କ ବଡ଼ ଯୋଜନା। ଆଗାମୀ ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ରାଜ୍ୟ ସରକାର ଅନଲାଇନ ସ୍ଲଟ୍ ବୁକିଂ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯୋଜନା କରିଛନ୍ତି। ଏ ବ୍ୟବସ୍ଥା ଅଧୀନରେ ଭକ୍ତମାନେ ପୂର୍ବରୁ ଅନଲାଇନ ଜରିଆରେ ନିଜ ଦର୍ଶନ ସମୟ ସ୍ଥିର କରିପାରିବେ। ତେବେ ଏହି ପ୍ରସ୍ତାବିତ ଯୋଜନାକୁ ନେଇ ଏବେ ସେବାୟତ ଓ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ବିରୋଧାଭାସ ଦେଖାଦେଇଛି। ସେବାୟତଙ୍କ ମତ ଅନୁଯାୟୀ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନେକ ଜଟିଳ ନୀତିକାନ୍ତି ରହିଛି, ଯାହା ଅନେକ ସମୟରେ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବ ହୋଇଥାଏ। ଏପରି ସ୍ଥିତିରେ ଅନଲାଇନ ସ୍ଲଟ୍ ବୁକିଂ କରିଥିବା ଭକ୍ତମାନେ ସଠିକ୍ ସମୟରେ ଦର୍ଶନ ନ ପାଇଲେ ଅଧିକ ହଇରାଣ ହେବାର ସମ୍ଭାବନା ରହିଛି। କିଛି ଭକ୍ତଙ୍କ କହିବା କଥା ଯେ ଅନଲାଇନ ବ୍ୟବସ୍ଥା ଦ୍ୱାରା ସାଧାରଣ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏକ ପାତର ଅନ୍ତର ନୀତି ସୃଷ୍ଟି ହୋଇପାରେ। ଅନଲାଇନ ସ୍ଲଟ୍ ବଦଳରେ ନାଟମଣ୍ଡପ ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଗଲେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ଏପ୍ରିଲ ମାସର ଭୀଷଣ ଗରମ ଓ ଗୁଳୁଗୁଳି ଯୋଗୁଁ ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାରରେ ଥିବା ସେଡ୍ ପର୍ଯ୍ୟାପ୍ତ ହୋଇନଥିବାରୁ ବହୁ ସମୟ ଖରାରେ ଛିଡ଼ା ହେବା ଫଳରେ ଅନେକ ଭକ୍ତ, ବିଶେଷ କରି ବରିଷ୍ଠ ନାଗରିକ ଓ ଶିଶୁମାନେ ଅସୁସ୍ଥ ହୋଇପଡ଼ୁଛନ୍ତି। ପ୍ରଶାସନ ପକ୍ଷରୁ ତୁରନ୍ତ ଅଧିକ ସେଡ୍ ବ୍ୟବସ୍ଥା ଏବଂ ବିଶ୍ରାମ ପାଇଁ ଉପଯୁକ୍ତ ସୁବିଧା ଯୋଗାଇ ଦେବାକୁ ଶ୍ରଦ୍ଧାଳୁମାନେ ଅନୁରୋଧ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଓ ସରକାର ଭକ୍ତଙ୍କ ଭାବାବେଗ ଏବଂ ସୁବିଧାକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।